ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଆପଣ ଦେଖିଥିବେ ଯେମିତି କେନ୍ଦ୍ର ସରକାରଙ୍କର ଅର୍ଥନୈତିକ ଅଭିବୃଦ୍ଧିକୁ ଅନେକ ଲୋକ ଭାବିଥିଲେ ଟ୍ରମ୍ପଙ୍କ ଟାରିଫ ପରେ ଯେ ଭାରତବର୍ଷର ଅର୍ଥନୈତିକ ଅଭିବୃଦ୍ଧି ଖସିଯିବ, ଭାରତ ଦୁର୍ବଳ ହେଇଯିବ, ଆର୍ଥିକ ଦୃଷ୍ଟିକୋଣରୁ ଦୁର୍ବଳ ହେଇଯିବ। ବର୍ତ୍ତମାନ ରାଜ୍ୟରେ ଆପଣ ଦେଖିବେ, ନିଶ୍ଚିତ ଭାବରେ ଆମେ ଅଭିବୃଦ୍ଧିକୁ ଆହୁରି ଗତିଶୀଳ କରିବୁ ଏବଂ ବହୁତ ଭଲ ଭାବରେ ଆପଣ ଫାଇନାନ୍ସିଆଲ ଇୟର ଏଣ୍ଡରେ ଆପଣ ଦେଖିବେ ତା ରେଜଲ୍ଟ।
ସେପଟେ ଦିବ୍ୟଶଙ୍କର ମିଶ୍ର କହୁଛନ୍ତି ଯେ ଆମ ସରକାର ସମୟରେ କେହି କିଛି ଋଣ ହେଉନଥିଲା, ଆଙ୍କ ବେଳେ ହେଉଛି, ବହୁତ ଯାହାର କମିଲାଣି। ଆଉ କିପରି ଦେଖୁଛନ୍ତି ସାର୍ ବିଜେପିର?
ଦେଖନ୍ତୁ, ବିଜୁ ଜନତା ଦଳ 24 ବର୍ଷରେ କ'ଣ କରିକି ଯାଇଛି, କ'ଣ ନାହିଁ, ସେ ଜାଣିଛନ୍ତି ଏବଂ ରାଜ୍ୟବାସୀ ଭଲକରି ବୁଝିପାରିଛନ୍ତି ବୋଲି ତାଙ୍କୁ ବିରୋଧୀ ଦଳରେ ଶାସନ ଗାଦିରୁ ଆଣିକି ବିରୋଧୀ ଦଳରେ ବସେଇଛନ୍ତି। ତେଣୁ ଦିବ୍ୟଶଙ୍କର ମିଶ୍ର କ'ଣ କହିଲେ, ମୁଁ ସେ ବିଷୟରେ ପ୍ରତିକ୍ରିୟା ଦେବି ନାହିଁ। ମୁଁ ଜାଣିଛି ଆନ୍ତରିକତାପୂର୍ଣ୍ଣ ପଦକ୍ଷେପ ଆମ ସରକାର ନେଉଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣ ବର୍ଷ ଶେଷରେ, ଆର୍ଥିକ ବର୍ଷ ଶେଷରେ ଦେଖିବେ, ରାଜ୍ୟର ଆର୍ଥିକ ଅବସ୍ଥା ନିଶ୍ଚିତ ଭାବରେ ଆଗକୁ ଯିବ।
ସେପଟେ ଇଏ ଚିନ୍ମୟ ସାହୁ, ଦିବ୍ୟଶଙ୍କର ମିଶ୍ର କହିଲେଣି ଯେ ମନମୋହନ ରାଉତରାୟଙ୍କୁ ଯେଉଁ ଆରେଷ୍ଟ କରିବା ନୁହଁ, ବୟାନବାଜି ପାଇଁ ନୁହଁ, ସେମାନେ ମୁଖ୍ୟମନ୍ତ୍ରୀ ମଧ୍ୟ ଗାଣ୍ଡୁ କହିଲେ। ତାପରେ ନିହାତି ବିଜୁ ଜନତା ଦଳ ଉତ୍କ୍ଷେପ, ମହିଳା ଜନତା ଦଳ ରାଜରାସ୍ତାକୁ ଆସିବ, କିପରି ଦେଖୁଛନ୍ତି ସାର୍?
ଦେଖନ୍ତୁ, ଆଇନ ତା ବାଟରେ ଯିବ। ଏଥିରେ ମୋର କିଛି ଅତ୍ୟଧିକ ମନ୍ତବ୍ୟ ଦେବା ଉଚିତ ନୁହଁ।